ଜଳେଶ୍ବର ୬୦ ନମ୍ବର ଜାତୀୟ ରାଜପଥ ୪୧ ବାଇପାସ୍ ନିକଟରେ ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶରୁ ପୁରୀ ଯାଉଥିବା କ୍ରିଷ୍ଣା ତୀର୍ଥଯାତ୍ରୀ ବସ୍‌ରେ ୫୭ ଜଣ ଯାତ୍ରୀ ଥିଲେ। ଭାରସାମ୍ୟ ହରାଇ ୨୦ ଫୁଟ ତଳକୁ ବସ୍‌ଟି ଖସିପଡ଼ିବାରୁ ୪ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ୧୭ରୁ ଅଧିକ ଗୁରୁତର ଅଛନ୍ତି। Bureau report, Jagrata 24 news.
देख रहे हैं भैया, देख।
यार स्टेटमेंट ना
उल्टी ना आराम से।
ନା, ଆଉ ତ ବାହାରି ନାହାନ୍ତି, ଆଉ ବାହାରି।